ବର୍ତ୍ତମାନର ବଡ଼ ଖବର, ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ କଳହ ପାଇଁ ବାପାର କଟୁରୀ ଚୋଟରେ ପୁଅ ଗୁରୁତର, ମାହାଙ୍ଗା ମେଡିକାଲକୁ ସ୍ଥାନାନ୍ତର। ବାପା ମାନସ ବେହେରାଙ୍କ କଟୁରୀ ଚୋଟରେ ପୁଅ ଅଜିତ ବେହେରା ଗୁରୁତର। ଶୋଇଥିବା ଅବସ୍ଥାରେ ପୁଅ ଅଜିତ ବେହେରାର ବେକକୁ ହାଣିଲା ବାପା ମାନସ। ପୁଅକୁ ହାଣିବା ପରେ ବାପାକୁ କାବୁ କଲେ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ନିଜେ ଅଭିଯୁକ୍ତ ବାପା ଜାଣିଶୁଣି ପୁଅକୁ ହାଣିଛି ବୋଲି ସ୍ୱୀକାର କରିଛି। ଅଧିକ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହେଲେ ଗୁରୁତର ଅଜିତ ବେହେରା। 100 ଟଙ୍କା ପାଇଁ ବାପା ହାଣିଲା ପୁଅକୁ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏ ମିଡିଆ 24।
ହଁ।
ପୁଅ ସେଠି ଥିଲା କାମ କରିବାକୁ ନା ଦିଅର। ତ ସେଠି ସିମେଣ୍ଟ କାମ କରୁଥିଲା। ମୁଁ ଯାଇଥିଲି, ମୁଁ କହିଲି ସେ ବାଇଚାନ୍ସ ନେଇଥିବ କ'ଣ କଲେ, ମୁଁ ତା କଥା ବୁଝେଇ ଯାଇଥିଲି। ସିଏ ମୁଁ ଗଲା ସେ ସେଠି ନାହିଁ, ସେ ଏଠିକି ପଳେଇଲେ। ସେଠୁ ମୁଁ ଆସି ଏଠି ପଚାରିଲା, ମୁଁ କହିଲି ଆଉ 100 ଟଙ୍କା ନେଇଥିଲି କି? କହିଲେ ମୁଁ ତ ନେଇନି। ମୁଁ କହିଲି ମୁଁ ତ ସେଠି ଘରକୁ ବସିକି ମୁଁ ନେଇନି। ଆଉ ପଇସା ଗଲା କୁଆଡ଼େ? ତାକୁ ରଖିଥିବେ କାହାକୁ ଦେଇଥିବେ ସେ ଜାଣିଥିବେ ନା ମୁଁ କାହିଁ ଜାଣିଥିବି? ମୋର କ'ଣ ଦରକାର? ସେଠୁ ବୋଉ କହିଲା ଆଉ ତମର କ'ଣ ଘର ପସନ୍ଦ ଜମା? ମୁଁ କହିଲି ଘର ପସନ୍ଦ, ପଇସା ମୁଁ ଯାଉଥିଲି। କୋଉଠି ପଇସା
ତା ପୁଅକୁ ମାରିଲ କାହିଁକି?
ପୁଅକୁ ମାରିଛି। ସେତେବେଳେ ଝଗଡ଼ା ହେଇନଥିଲା ମ।
ପୁଅ ବେକକୁ ହାଣିଲ କାହିଁକି?
ସେତେବେଳେ ଝଗଡ଼ା ହେଇନଥିଲା।
ଝଗଡ଼ା ଯେତେବେଳେ ହଉ ପୁଅକୁ
ନାଇଁ, ସକାଳେ ଆମ ଝଗଡ଼ା ହେଇଥିଲା। ପୁଅ କହିଲା, ମା ଆଜ୍ଞା ତ ଘରୁ ଛାଡ଼ିଯିବୁ, ନହେଲେ ତ ଗାଣ୍ଡିରେ କିଳା ପଡ଼ିବୁ।
ହୁଁ ହୁଁ ହୁଁ
ଠେଙ୍ଗା ଠେଙ୍ଗା ପୁରେଇ ଦେଇ ଗାଣ୍ଡିରେ।
ତାପରେ?
ମୁଁ କହିଲି ମୋ ଗାଣ୍ଡି ତ କେମିତି କିଳା ଯୋଉ ଠେଙ୍ଗା ପୁରେଇଦେବୁ?
ହୁଁ ହୁଁ
ମୁଁ କହିଲି ମୋତେ ଚିହ୍ନିଲୁ? ସେ କଥା କହିଲି। ପୁଅର ମୋର ପାଟିକୁ ନେଇକି ଗଲା। ହେଲା, କହିଲା ମାଗିଆ ତୁ ଘର ଛାଡ଼ି ପଳା।
ଏଇଟା ସକାଳର ଘଟଣା?
ସକାଳରେ।
ଏବେ କ'ଣ ହେଲା?
ଏବେ ସେଠୁ ମୋର ଆଗରେ ଥିଲା। ମୁଁ ସେଠୁ ଆଇଲି, ମୋର ପଚରା ପଚରି କିଛି ନାହିଁ। ମୁଁ ଆଉ କିଛି ପଚାରିନି କାହାକୁ, କାହାକୁ କିଛି କହିନି। କାହାକୁ କିଛି କହିନି। ମୁଁ ସିଧା ଯାଇଲି, କଟକ ଯାଇଲି, ହାଣିଲି।
କାହାକୁ ହାଣିଲ?
ପୁଅକୁ।
କୋଉ କଟୁରୀ ହାଣିଲ?
ସେଇ ଦନ୍ତରା କରୁଛୁ ଆମର ଯୋଉ ହଁ, ଦନ୍ତରା କରୁଛୁ।
ଘରେ ଥିଲା? କୋଉଠି ହାଣିଲ?
ସେଇଟା ପଛ କରେ ସହିତ ପଛ କରୁ ଆଉ।
ଶୋଇଥିବା ଅବସ୍ଥାରେ ହାଣିଲ?
ଶୋଇଥିଲା ଖଟ ଉପରେ।
ଖଟ ଉପରେ ଶୋଇଥିଲା। ସେ ଥିଲା, ତା ସହିତ ଆଉ କିଏ ଥିଲେ?
ଶୋଇଥିଲା ସେ ଯୋଉ ନାତି ଶୋଇଥିଲା ସେ କରୁ, ନାତି ସହିତ ସେ କରୁ ହେଲା, ନାତି ସହିତ ସେ କରିବୁ, ଇଏ ସାନ ପୁଅ ସେଥିରେ କରୁ। ମୋ ରାଗ ମୁଣ୍ଡ ହେଇଛି, ମୁଁ ତ ହାଣିଲି ଆଉ।
କୋଉଠି ହାଣିଲ?
ହେଇଟା ବେକ ପଛ କରୁ ଆଉ, ମାନେ ଏଇ ଗାଲି ସାଇଡ଼ ସେ କରେ ଗାଲି।
କଣ ପାରିବାରିକ କଳି ଟିକେ ବାପ ପୁଅ ଲାଗିଲା ବେଳେ ତମେ ହାଣିଦେବ ସିଧା ପୁଅକୁ?
ନା କ'ଣ କରିବା, ମୋତେ କହିଲେ ଯେ ଗାଣ୍ଡିରେ କିଳା ପୁରେଇଦେବ, ସେ ତ ବୁଝୁନି। ଆପଣ ବୁଝନ୍ତୁ, ମୋ ଗାଣ୍ଡିରେ କିଳା ପୁରେଇବ, ସେ ପୁଅ ନା କ'ଣ ଶଙ୍କୁନି? ଆପଣ ବିଚାର କର।
ଆପଣମାନେ ଜାଣି ଶୁଣିକି ଏଇଟା କରିଛନ୍ତି?
ନା, ଜାଣିଶୁଣି ମୁଁ କହିଲା କିଳା ପୁରେଇଦେବ ଗାଣ୍ଡିରେ।
ଆପଣ ହାଣିଲେ ଯୋଉ ଜାଣି ଶୁଣିକି ହାଣିଛନ୍ତି ତ?
ହଁ, ଜାଣିଶୁଣି।
ସକାଳେ ବୋଉର ଚୋରି କରି ନେଇଗଲା। ଯଦି ନେଇଗଲା, ବୋଉ ମାଛ ବାଲାକୁ ଆସିଲା, ମାଛ ରଖିବ ବୋଲି ଦେଖିଲା ପଇସା ନାହିଁ। ସିଏ ଫୋନ କଲା, କହିଲା ଆଉ ଫୋନ କଲା ମତେ, ବାପା, ମୋ ପଇସା ନେଇଯାଇଛ, ମୁଁ ମାଛ ରଖିକି ମାଛ ବାଲା ବଇଛି ନା ମୁଁ ନେଇନି। ଇଏ କହିଲା ତମେ ନେଇନା ଆଉ ନେଇଛି କି? ହେଲା, ତମ ଛଡ଼ା କେହି ନେଇନାହାନ୍ତି। ଏତିକି କହିକି ବୋଉ ଫୋନ କାଟିଲା। ଯଦି ଫୋନ କାଟିଛି, ସିଏ ତାର କ'ଣ କରିଛି, ସିଆଡ଼ୁ ମଦ ପିଇ ଦେଇକି ଆସିକି ବୋଉକୁ ସୋଦାସୋଦି କଲା। ଅସନା ଅସ ତୁ ତୋର ତମେ ତମର ଗାଣ୍ଡି ମରା କରିଗଲ, ମତେ ମୋ ଦୋଷ କାହିଁ ଦଉଛ, ଇଏ କରୁଛ ସେ କରୁଛ, ସୋଦାସୋଦି କଲା। ଯଦି ସୋଦାସୋଦି କଲା, ବୋଉ ସେଠୁ ତାକୁ ନଉଟେ ପଉଟେ କହିଲା। ଯୋଉ ନଉଟେ ପଉଟେ କହିଲା, ସେଠୁ ଠେଙ୍ଗା ନେଇଗଲା ତାକୁ ବାଡ଼େଇବାକୁ। 2 ଥର କୁଦି କୁଦି ଗଲା ତାକୁ ବାଡ଼େଇବାକୁ, ସିଏ ଜୋରସୋର କଲା, ଛାଡ଼ିଲାନି। ହେଲା, ସେ ନ ବାଡ଼େଇକି ସୋଦାସୋଦି କଲା। ସେଠୁ ସାନ ବୋଉକୁ ବାଡ଼େଇବାକୁ ଗଲା।
କାହାକୁ ବାଡ଼େଇବାକୁ ଗଲା?
ବୋଉକୁ ବାଡ଼େଇବାକୁ ଗଲା। ଯଦି ଗଲା, ସେଠୁ ସାନ ପୁଅ ଆଇଲା ଖାଇବାକୁ। ହେଲା, ଖାଇବାକୁ ଆସିଲା ଭିତରେ ଦେଖିଲା ବେଳକୁ ଏଇ ପାଟି ମୁଣ୍ଡ। ସେଠୁ ବାପାକୁ ଧମକେଇଲା, କ'ଣ ପାଇଁ ବାଡ଼େଇ ଏଇଠିକି ଆଉଥିଲ, ତମେ ତ ମୁହଁରେ କହିଲ।
କିଏ ଧମକେଇଲା?
ସାନ ପୁଅ କହିଲା, ତମେ ତ ମୁହଁରେ କହିଲ, ସିଏ ତ ମୁହଁରେ କହିଲା, ତମେ ବାଡ଼ି କ'ଣ ପାଇଁ ଉଠେଇଲ? ହେଲା, କ'ଣ ପାଇଁ ବାଡ଼ି ଉଠେଇଲ? ଆଉ ତମକୁ ଥରେ ବୁଝା ହେଇଥିଲା, ତମେ କାହା ଉପରକୁ ହାତ ଉଠେଇବନି, ବାଡ଼ି ଉଠେଇବନି, ଆଜି କ'ଣ ପାଇଁ ବାଡ଼ି ଉଠେଇଲ? ହେଲା, ଆଉ ଭାଇ ଆଉଛି କାଲି, ଆଉ କ'ଣ ହବ ସେଇଟା ଦେଖିବ। ଏଇଆ କହିଦେଇକି ମୁଁ ରଞ୍ଜନକୁ ପାଟି କଲି। ରଞ୍ଜନ ତାକୁ ନେଇ ପଳେଇଗଲା। ଇଏ ତାର କାମକୁ ଗଲା। ଇଏ ଚାଣ୍ଡାଳର ବୁଦ୍ଧି ଆଜି ଯୋଗ ଖରାପ, 1, 1:30, 2ଟା ବେଳେ ଆସେ, ସେ ଆସେ। ଆଜି ସିଏ 12ଟା ବେଳୁ ପଳେଇ ଯାଇଛି। 2 ଗୁଣ୍ଡା ଖଣ୍ଡେ ପଖାଳ ଖାଇଦେଇକି ଶୋଇଛି। ହେଲା, ଶୋଇଛି ବୋଲି ତାର ଓଭର ନିଦ ହେଇଯାଇଛି। ଯଦି ଓଭର ନିଦ ହେଇଯାଇଛି, ସିଏ ତାର କ'ଣ କରିଛି ନା ସେଠୁ ଆଇଲା, ଆସିକି ଏଠି ଠିଆ ହେଇ ତେଲ ମାରିଗଲା। ତେଲ ମାରି ମତେ କହିଲା ଭାତ ବସେଇନି? ମୁଁ କହିଲି ବସଉଛି। ହେଲା, ଏଇଆ କହିକି ଯୋଗନିଖିଆ ଠିଆ ହେଇଥିଲା ଏଠି। ମୁଁ ସେଠି ଚାଉଳ ପକଉ ପକଉ ସେ ଯୋଗନିଖିଆ ତାର କ'ଣ ହାଣି ପକେଇଲା କି କ'ଣ କଲା, 2 ଥର ଯେମିତି ଦୁମୁ ଦୁମୁ ଶୁଭୁଛି, ମୁଁ ସେଠୁ ଦୌଡ଼ିକି ଆଇଲି। ପୁଅର ଚୁଁ ଫୁଁ ଆଉ କିଛି ନାହିଁ, ତାର ଘୋର ନିଦ ହେଇଯାଇଛି। ତା ଯୋଗ ତ ସେଠୁ କରିବ, ସେ କରିବ କଣ? ସେଠୁ ଘୋର ନିଦ ହେଇଯାଇଛି। ମୁଁ ସେଠୁ ଚାଉଳ ଦର ପକା କରିଦେଇକି ଦୌଡ଼ିକି ଆଇଲା ବେଳକୁ ଖାଲି ରକ୍ତ ଫିଚି ଫିଚି ବାହାରୁଛି। ମୁଁ କାନି ଘୁରେଇ ଦେଇକି ମା ଗୋଟା ହାତରେ ତା କଟୁରୀ ଛଡେଇ ଧରିଛି ଲୋ, କଟୁରୀ ଧରିଛି। ସେ କଟୁରୀ ଛଡେଇ ନେଇ ମତେ ଗୋଟା ଚୋଟ ହାଣି ଦେଇକି ମୋ ବେକକୁ ଯେତେବେଳେ ହାଣିଲା, ମତେ କିଏ ଗୋଟେ ଆଡକୁ ଟାଣି ଆଇଲା ଲୋ। ମୁଁ ଇଆଡେ ପଳେଇ ଆଇଲି, ସିଏ ଗଲା ପଛେଇ ଗଲା ଲୋ। ମୁଁ କଣ କରିବି ମୋ ପୁଅକୁ?